ଆଜି ଭାରତ ବନ୍ଦ ସଫଳ ହେଇଛି। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ଆହ୍ୱାନ ଦିଆଯାଇଥିଲା ଏବଂ ସାରା ଓଡ଼ିଶା ଏଟା ଠପ୍ ହେଇଛି, ଭୁବନେଶ୍ୱର ଠପ୍ ହେଇଛି ଏବଂ ମୋଦି ସରକାର ଶ୍ରମ କୋଡ଼କୁ ରଦ୍ଦ କରିବା ପାଇଁ ଆମେ ଡାକରା ଦେଉଛୁ। ଆଉ ଯଦି ରଦ୍ଦ ନ ହୁଏ, ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଶ୍ରମିକମାନଙ୍କୁ ମାଲିକମାନଙ୍କର କ୍ରୀତଦାସ କରିବା ଚଳିବ ନାହିଁ। ଯେଉଁ ଶ୍ରମ କୋଡ଼ ମାଧ୍ୟମରେ 12 ଘଣ୍ଟା କାମ, 176 ଟଙ୍କା ମଜୁରୀ, 300ରୁ କମ୍ ଲୋକଙ୍କୁ ଛଟେଇ କରିବା, ଏହା ଚଳିବ ନାହିଁ।
କେତେ ସଫଳ ହେଇଛି ସାର୍? କେତେ ସଫଳ ହେଇଛି?
ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଇଏ ଅଲ୍ ଇଣ୍ଡିଆ କର୍ମଚାରୀ ଶ୍ରମିକଙ୍କ ଧର୍ମଘଟ ଯାହା 10ଟି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଦ୍ୱାରା ଦିଆଯାଇଥିଲା ସମ୍ପୂର୍ଣ୍ଣ ସଫଳ ହେଇଛି। ଏବଂ ଓଡ଼ିଶାରେ ଯାହା ଆମର ଖବର, ଭୁବନେଶ୍ୱର, କଟକ, ପାରାଦୀପ, ରାଉରକେଲା, ଯାଜପୁର ରୋଡ଼, ଅନୁଗୁଳ, ଢେଙ୍କାନାଳ, ଦାମନଯୋଡ଼ି, କୋରାପୁଟ, ବ୍ରହ୍ମପୁର, ମାଲକାନଗିରି ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ରାସ୍ତାଘାଟ, ମୋଟର ଟ୍ରାନ୍ସପୋର୍ଟ, ସ୍କୁଲ କଲେଜ ବନ୍ଦ ଅଛି, କାରଖାନା ବନ୍ଦ ଅଛି ଏବଂ କୋଲ୍ ଇଣ୍ଡିଆରେ ମଧ୍ୟ ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପୂର୍ଣ୍ଣ ସଫଳ ହେଇଛି। ତେଣୁ ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ସଫଳ ହେଇଥିବାରୁ ଶ୍ରମିକ, କର୍ମଚାରୀ, ସାଧାରଣ ଲୋକ ଏବଂ କଂଗ୍ରେସ ଦଳ, ବାମପନ୍ଥୀ ଦଳ ଯେଉଁମାନେ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଦାବି କରୁଛୁ ତୁରନ୍ତ ସରକାର ଇଣ୍ଡିଆନ୍ ଲେବର କନଫରେନ୍ସ ଡାକି ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆନ୍ଦୋଳନ ଆହୁରି ଜୋରଦାର କରାଯିବ।